ଚିକିତ୍ସା ପଦ୍ଧତି ଅନେକ ରହିଛି, ଆମେ ଅନେକ ସମୟରେ ଆଲୋଚନା କରୁ, କିନ୍ତୁ ଏବେ ମଧ୍ୟ ଆୟୁର୍ବେଦିକ ଚିକିତ୍ସା ପଦ୍ଧତି ଉପରେ ଅନେକ ବିଶ୍ୱାସ କରନ୍ତି। ତେବେ ଏଥିପାଇଁ ଆପଣଙ୍କୁ କିଛି ନିୟମ ମାନିବାକୁ ପଡ଼ିବ। ଆସନ୍ତୁ ଶୁଣିବା ଆୟୁର୍ବେଦିକ ଡାକ୍ତର ଏ ସମ୍ପର୍କରେ କ'ଣ କହୁଛନ୍ତି।
ଥାଇରଏଡ଼ଟା ଦେଖନ୍ତୁ, ଏମିତିଆ ଗୋଟେ ରୋଗ ଯେଉଁ କ୍ଷେତ୍ରରେ କି ଆମେ ସାଧାରଣତଃ ଜାଣୁଛୁ ଯେ ଥାଇରଏଡ଼ର ହରମୋନ୍ ଯେଉଁଟା କମ୍ ବେଶୀ ଥିବ, ସେଇ ଅନୁସାରେ ଆମର ହରମୋନ୍ ଅଛି, ସେଇ ହରମୋନ୍ ଅନୁସାରେ ଦେଇଦେଲେ ସାଧାରଣତଃ ସେଇଟା ମେଣ୍ଟେନ୍ କରିକି ରଖେ। ରୋଗ ସେମିତି ଗୋଟେ ଅତି ମାରାତ୍ମକ ରୋଗ ନୁହେଁ। ଯଦି କୌଣସି କ୍ଷେତ୍ରରେ ସେଠି କ୍ୟାନ୍ସର ଫ୍ୟାନ୍ସର ହୁଏ, ଆଉ ତା କର୍କଟ ରୋଗ ଯଦି ଥାଇରଏଡ଼ ହେଲା, ସେଇ କ୍ଷେତ୍ରରେ ଆମକୁ ଟିକେ ମାରାତ୍ମକ ହୁଏ। ଆଉ ପ୍ରଧାନତଃ ଗୋଟିଏ ଅସୁବିଧା କ'ଣ ହୁଏ କି ଆମ ସ୍ତ୍ରୀ ଲୋକମାନଙ୍କ ପାଖରେ ଯେଉଁ PCOD, PCOS, ଯେଉଁଗୁଡ଼ାକ ମେନଷ୍ଟ୍ରୁଆଲ୍ ଇରେଗୁଲାରିଟି ହୁଏ, ସେ କ୍ଷେତ୍ରରେ କ'ଣ ହୁଏ କି ନା ଗର୍ଭଧାରଣ କ୍ଷମତା କମିଯାଏ। ସେମିତି ପୁଅମାନଙ୍କ ପାଖରେ ବି କ'ଣ ହୁଏ, ସେଇଭଳିଆ ତାଙ୍କର ଏଇ ଯେଉଁ ଗର୍ଭଧାରଣ କରିବା ପାଇଁ loss of libido develop କରେ, ଅର୍ଥାତ୍ ସେମାନଙ୍କର ଏଇ ଯେ କାମ ଶକ୍ତି ସେଇଟା କମିଯାଏ, ଯାହାଫଳରେ କି ଗର୍ଭଧାରଣ କ୍ଷମତାଟା ସାଧାରଣତଃ ପ୍ରଧାନତଃ କମିଯାଇଥାଏ। ଆମର ଆୟୁର୍ବେଦ ପରିବେଶକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଆମେ ଆଜିକାର ଚାଲିଚଳନ, ଆଚାର ବ୍ୟବହାର ଆଉ ଯେଉଁ ଚାକଚକ୍ୟ ଯେଉଁ ପରିବେଶ, ସେଇ ପରିବେଶ ବର୍ତ୍ତମାନ ଡେ ଟୁ ଡେ ଥାଇରଏଡ଼ ବଢ଼ିବାରେ ସାହାଯ୍ୟ କରୁଛି। ଆପଣ ଦେଖନ୍ତୁ, ଫାଷ୍ଟ ଫୁଡ଼୍ ଯେଉଁମାନେ ଖାଉଛନ୍ତି ଆଉ ସେଡେଣ୍ଟାରୀ ଲାଇଫ୍ ହେଲା, ଦିନରେ ଅଧିକ ସମୟ ଶୋଉଛନ୍ତି, ପରିଶ୍ରମ କମ୍ କରୁଛନ୍ତି, ବ୍ୟାୟାମ କମ୍ କରୁଛନ୍ତି, ହେଲା, ଅଧିକ ସମୟ ଅଫିସରେ ବସିଲେ ଚାହା ପାଣିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁଟାକି ଆମ ବଡ଼ି ପ୍ରତି ଆବଶ୍ୟକତା ନାହିଁ, ସେଇ ଜିନିଷ ଗୁଡ଼ାକ ଖାଉଛନ୍ତି। ସେଇଟା ଖାଇବା ଫଳରେ କ'ଣ ହେଉଛି, ଆମର ଯେଉଁ ଡାଇଜେସନ୍ କରିବା ପାଇଁ ଯେଉଁ ଶକ୍ତି ଅଛି, ସେ ଡାଇଜେସନ୍ ଶକ୍ତି ଠିକ୍ ଭାବରେ କାମ କରୁନି। ଆୟୁର୍ବେଦ ଦେଖିବାକୁ ଗଲେ ଆମର ବର୍ଣ୍ଣନା ଅଛି, ରୋଗା ସର୍ବାପି ମନ୍ଦାଗ୍ନୌ, ଅର୍ଥାତ୍ ଅଗ୍ନିମାନ୍ଦ୍ୟ ହେଲେ ଆମ ପାଖରେ ରୋଗ ହେବ। ଅଗ୍ନି ଆମ ଶରୀରରେ ହେଉଛି ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟେ ହେଉଛି ଜଠରାଗ୍ନି ଆଉ ଗୋଟେ ହେଉଛି ଧାତ୍ୱାଗ୍ନି। ଜଠରାଗ୍ନିଟା ସାଧାରଣତଃ ଆମର ପାକସ୍ଥଳୀରେ ଥାଏ ଏବଂ ତା ସହିତ ଆଉ ଅନ୍ୟାନ୍ୟ ଅଗ୍ନି ବି ଅଛି। ତେବେ ଜଠରାଗ୍ନି ଯେଉଁ ପାକସ୍ଥଳୀରେ ଥାଏ, ସେଇ ଅଗ୍ନିର ଯଦି ମାନ୍ଦ୍ୟତା ହେଲା, ତାହେଲେ ଆମର ଯେଉଁ ଆୟୁର୍ବେଦ ଅନୁସାରେ ଯେଉଁ ବର୍ଣ୍ଣନା କରାହେଇଛି ବିଭିନ୍ନ ସ୍ରୋତସ ଅନୁସାରେ, ଅର୍ଥାତ୍ ରସବହ ସ୍ରୋତସ, ରକ୍ତବହ, ମାଂସବହ, ମେଦବହ, ଅସ୍ଥିବଜା, ଶୁକ୍ରବହ, ଏଇ ଯେଉଁ ସ୍ରୋତସ ଅନୁସାରେ ଯେଉଁ ଆମର ପରିବେଶ ରହିଛି ଆମର ଶରୀର ଭିତରେ, ସେଇଗୁଡ଼ାକ ଠିକ୍ ଭାବରେ ସନ୍ତୁଳିତ ହୋଇପାରେ, ମେଟାବଲିଜିମ୍ ଠିକ୍ ଭାବରେ ହୋଇପାରେ ନାହିଁ। ତେଣୁ ମେଟାବଲିଜିମ୍ ନହେଲେ କ'ଣ କି ଧାତ୍ୱାଗ୍ନି କମିଗଲା। କାହିଁକିନା ଆମର ସାଧାରଣ ଅଗ୍ନି ଆଉ ଧାତ୍ୱାଗ୍ନି, ଯେତେବେଳେ ଆମ ଦେହରେ ରସ ତିଆରି ହେଉଛି, ରସ ତା ପୁଣି ପରବର୍ତ୍ତୀ ଅବସ୍ଥାରେ ରକ୍ତକୁ ଯାଉଛି। ରକ୍ତକୁ ଯିବାକୁ ହେଲେ ସେ କ'ଣ କରୁଛି ନା ଆମର ଧାତ୍ୱାଗ୍ନି, ରସ ଧାତ୍ୱାଗ୍ନି ଦ୍ୱାରା ସେଇଟା ପାକ ହେଉଛି। ଯଦି ରସ ଧାତ୍ୱାଗ୍ନି ଠିକ୍ ଭାବରେ ପାକ ନ କରିପାରିଲା, ତାହେଲେ ଆମର ସାଧାରଣତଃ ପାକ ହେଲେ ତିନୋଟି ଜିନିଷ ବାହାରୁଛି। ଗୋଟେ ହେଉଛି ମଳ ଭାଗ, ଗୋଟେ ହେଉଛି ସାର ଭାଗ, ଆଉ ଗୋଟେ ହେଉଛି ଅଣୁଭାଗ। ଅଣୁଭାଗଟା ସେଇ ଧାତୁକୁ ହିଁ ପୋଷଣ କରିବ, ସେଇ ରସକୁ ପୋଷଣ କରିବ, ଆଉ ସାର ଭାଗଟା ପରବର୍ତ୍ତୀ ଅବସ୍ଥାରେ ରକ୍ତ ଧାତୁ ତିଆରି କରିବ, ଆଉ ମଳ ଭାଗଟା ଯେଉଁଟାକି ଆମ ଦେହରେ ମଳ ହିସାବରେ କି ବିଭିନ୍ନ ପ୍ରକାର ଅଙ୍ଗ ହିସାବରେ କି ସେଗୁଡ଼ାକ ବାହାରକୁ ବାହାରିଯାଏ। କିନ୍ତୁ ଆମର ଏଇ ଯେଉଁ ଚାଲିଚଳନ, ଆଚାର ବ୍ୟବହାର ଏବେ ହେଉଛି, ସେଗୁଡ଼ାକ କ'ଣ ହେଉଛି, ଆମର ରସଧାତୁ ଠିକ୍ ଭାବରେ ତିଆରି ହେଇପାରୁନି। ଆଉ ରସଧାତୁ ଯେତେବେଳେ ଠିକ୍ ଭାବରେ ତିଆରି ହେଇନପାରୁଛି, ରକ୍ତ ଧାତୁ ଠିକ୍ ଭାବରେ ତିଆରି ପାରୁନି। ତ ରକ୍ତ ଧାତୁ ତିଆରି ନ ହେବା ଫଳରେ କି କ'ଣ ହେଉଛି, ଆମ ଶରୀର ଭିତରେ ବିଭିନ୍ନ ପ୍ରକାର ଅଙ୍ଗରେ ବିଭିନ୍ନ ପ୍ରକାର ରୋଗ ହେଉଛି। ତା ମଧ୍ୟରେ ଏଇ ଗୋଟିଏ ହେଉଛି ଯେଉଁଟାକି ହରମୋନାଲ ଇନବାଲାନ୍ସ। କାହିଁକିନା ରକ୍ତ ଭିତରେ ମଧ୍ୟ ଆପଣଙ୍କର WBC, RBC, protein, hormone ସବୁଗୁଡ଼ାକ ରକ୍ତ ଭିତରେ ଅଛି। ତେଣୁ ରକ୍ତର ଯଦି ଅସୁବିଧା ହେଲା, ତେଣୁ ସବୁଗୁଡ଼ାକ ଡିଜର୍ଡର ହେଲା। ତା ଭିତରେ ଯଦି ଯାହାଙ୍କର ହରମୋନାଲ ଇନବାଲାନ୍ସ ହେଲା, ସ୍ପେଶାଲି ଯଦି ଥାଇରଏଡ଼ ହରମୋନର ଇନବାଲାନ୍ସ ହେଲା, ସେଇ କ୍ଷେତ୍ରରେ ଆମେ ଥାଇରଏଡ଼ ରୋଗ ପାଇଥାଉ। ଶୁଣନ୍ତୁ, ଆୟୁର୍ବେଦ ଟ୍ରିଟମେଣ୍ଟ ଆମେ ପ୍ରିନ୍ସିପଲ୍ ଅଫ୍ ଆୟୁର୍ବେଦ ଟ୍ରିଟମେଣ୍ଟ ଅଛି ଆମର। ଯେମିତି ଅନ୍ୟ ପାଥିରେ ଯେମିତି ଅଛି, ଜ୍ୱର ହେଉଛି ଜ୍ୱର ଔଷଧ ଦେଇ ଦେଉଛନ୍ତି, ଝାଡ଼ା ହେଉଛି ଝାଡ଼ା ଔଷଧ ଦେଇ ଦେଉଛନ୍ତି, କି କଫ ହେଇଛି କଫ ଔଷଧ। କିନ୍ତୁ ଆମର ଟ୍ରିଟମେଣ୍ଟଟା ହେଉଛି ଗୋଟେ ପ୍ରକାର ପ୍ରିନ୍ସିପଲ୍ ଉପରେ ନିର୍ଭର କରେ। ପ୍ରିନ୍ସିପଲ୍ ଇନ୍ the sense ଆମେ ଆଗେ ଶୋଧନ କରାଯାଏ, ହେଲା, ଶୋଧନ, ଶମନ, ଏଇଗୁଡ଼ାକ ହେଉଛି ଆମର ପ୍ରିନ୍ସିପଲ୍। ପଞ୍ଚକର୍ମ ଚିକିତ୍ସା, ତାପରେ ହେଉଛି ଶମନ ଚିକିତ୍ସା, ହେଉଛି ଔଷଧ ଚିକିତ୍ସା। ତେଣୁ ଯଦି କୌଣସି ରୋଗୀ ଥାଇରଏଡ଼ ରୋଗୀ ଆସିଲା, ତାହେଲେ ଆମେ ତାଙ୍କୁ ଆଗେ ଶୋଧନ ଚିକିତ୍ସା କରିବୁ। ଧରାଯାଉ କେତେ କ୍ଷେତ୍ରରେ ଆମେ କ'ଣ କରୁଛୁ, ଯେମାନଙ୍କର ଖାଦ୍ୟ ଠିକ୍ ଭାବରେ ହଜମ ହେଉନି, ସେଠି ଆମେ ବମନ କରୁଛୁ, ହେଲା, କେତେବେଳେ ତାଙ୍କୁ ବିରେଚନ କରୁଛୁ। ସେଠି ରୋଗୀର ପରିସ୍ଥିତି ଦେଖି, ରୋଗୀ ପାଖରେ ଲକ୍ଷଣ ଦେଖିକି ଆମେ କରାଯାଏ। ତା ଭିତରେ କି ଆମେ ଯେଉଁ ଶମନ ଚିକିତ୍ସା କରୁଛୁ, ଶମନ ଚିକିତ୍ସାରେ ଆମେ ବିଭିନ୍ନ ପ୍ରକାର ଔଷଧ ଦେଉଛୁ। ଔଷଧ ବେସିକାଲି ଆମେ ସାଧାରଣତଃ ଦେଉଛୁ କାଞ୍ଚନାର ଗୁଗୁଳୁ ଦେଉଛୁ, ହେଲା, ବରୁଣାଦି କ୍ୱାଥ ଦେଉଛୁ, ଆରୋଗ୍ୟବର୍ଦ୍ଧିନୀ ଦେଉଛୁ। ତା ସହିତ ଯେଉଁମାନଙ୍କର ଡାଇଜେଷ୍ଟିଭ୍ ପାୱାର କମ୍ ଅଛି, ଧରାଯାଉ ହାଇପୋଥାଇରଏଡ଼ିଜିମ୍ରେ ମୁଁ କହିଲି ଆପଣଙ୍କୁ, ତାଙ୍କର ଡାଇଜେଷ୍ଟିଭ୍ ପାୱାର ବହୁତ କମ୍ ହେଉଛି। ତେଣୁ ସେ କ୍ଷେତ୍ରରେ ଡାଇଜେଷ୍ଟିଭ୍ ପାୱାର ବଢ଼ିବା ପାଇଁ ଆମେ ବିଭିନ୍ନ ପ୍ରକାର ଚିତ୍ରକାଦି ବଟି, ଆମ ଅବିପତ୍ତିକର ଚୂର୍ଣ୍ଣ ଇତ୍ୟାଦି ଇତ୍ୟାଦି। ଯେଉଁଠି ଝାଡ଼ା ସଫା ହେଉନି ହାଇପୋଥାଇରଏଡ଼ିଜିମ୍ରେ, ଆମେ ଜାଣୁଛୁ ଯେ କନଷ୍ଟିପେସନ୍ ହେଉଛି, ତେଣୁ ଆମେ ଏମିତି ଗୋଟେ ଔଷଧ ଦେବୁ ଯେଉଁଟାକି ତାଙ୍କର ଖାଦ୍ୟ ହଜମ ଶକ୍ତି ବି ବଢ଼ିବ, ଆଉ ଝାଡ଼ା ବି ସଫା କରିବ। ଅବିପତ୍ତିକର ଚୂର୍ଣ୍ଣ ଆମେ ଦେଉଛୁ। ଏଇଭଳିଆ ବିଭିନ୍ନ ପ୍ରକାର ବଡ଼ିର କନଷ୍ଟିଚୁଏନ୍ସ ଅନୁସାରେ ଆମେ ରୋଗ ମାନେ ଔଷଧ ତାଙ୍କୁ ଦେଇଥାଉ।